ନମସ୍ତେ, ଜୟ ଜଗନ୍ନାଥ। ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ମଣିନାଗ ଗୁମ୍ଫା, ଜଳକା ପାହାଡ଼। ଆଜି ଅମୃତମୟ ଭାବରେ ମା ବ୍ରାହ୍ମୀ ଦେବୀଙ୍କର ଏ ପବିତ୍ର ପ୍ଲାବନ ପୀଠରେ ବ୍ରାହ୍ମୀ ଦେବୀ ଭକ୍ତ ସମାଜ ଆନୁକୂଲ୍ୟରେ ଆଜି ଅମୃତମୟ ଜନ୍ମାଷ୍ଟମୀ ମହୋତ୍ସବ ଏଠି ଆୟୋଜିତ ହୋଇଥିଲା। ଏ ଜନ୍ମାଷ୍ଟମୀ ମହୋତ୍ସବରେ ସକାଳୁ ଭାଗବତ ପାଠ ସହିତ ଆଜି ଅନେକ ଭକ୍ତମାନଙ୍କ ଗହଣରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବାସୁଦେବ କୃଷ୍ଣଙ୍କର ଜନ୍ମାଷ୍ଟମୀ ଜନ୍ମ ମହୋତ୍ସବ ପାଳିତ ହୋଇଛି। ଏଥିରେ ଆମ ଦ୍ୱାରା ବା ସୁନ୍ଦର ଭାବରେ ଭାଗବତ କଥାମୃତ ଲୋକ ଶ୍ରବଣ କରିଥିଲେ। ତା ସହିତ ଭଗବାନ କୃଷ୍ଣଙ୍କର ଭଗବତ ଲୀଳା, କେମିତି ଭଗବାନ କୃଷ୍ଣଙ୍କର ଜନ୍ମ କେମିତି ଜଗତର କଲ୍ୟାଣ ପାଇଁ, କେମିତି ଭଗବାନ ଜନ୍ମ ହୋଇଥିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁପରା ପରମ ଦୟାଳୁ। ଭଗବାନ ଜନ୍ମର ମୂଳ କାରଣ ହେଉଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ କହୁଛନ୍ତି, ହେ ଦେବତାମାନେ, ମୋର ଜନ୍ମ କେବଳ ଦୁଷ୍ଟମାନଙ୍କର ସଂହାର ପାଇଁ ଆଉ ସାଧୁମାନଙ୍କର ଉଦ୍ଧାର ପାଇଁ, ପରିତ୍ରାଣ ପାଇଁ ମୋ ଜନ୍ମ ହୋଇଛି। ତେଣୁ ଭଗବାନ କୃଷ୍ଣଙ୍କର କେବଳ ଜନ୍ମ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ପରା ପରମ ଦୟାଳୁ। ଏ ପରମ ଦୟାଳୁ ପରମାତ୍ମା ପରମେଶ୍ୱର ଭଗବାନ ବାସୁଦେବ କୃଷ୍ଣ ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜନ୍ମ ହୋଇଛନ୍ତି କେବଳ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କ ଭିତରେ ସତ୍ୟକୁ ଉତ୍ଥାପନ କରିବା ପାଇଁ ଆଉ ସମଗ୍ର ମାନବ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧିକରି ସତ୍ୟ ଆଡ଼କୁ ନେଇଯିବା ପାଇଁ। ତେଣୁ ଆଜି ଅମୃତମୟ ବ୍ରାହ୍ମୀ ଦେବୀଙ୍କ ପୀଠରେ ସେ ଭଗବାନଙ୍କର ଜନ୍ମୋତ୍ସବ ବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛନ୍ତି। ହଜାର ହଜାର ଭକ୍ତ ଗହଣରେ ଆଜି ସମସ୍ତେ ଭଗବାନ କୃଷ୍ଣଙ୍କ ଏ ଅମୃତମୟ ଲୀଳାମୃତକୁ ଶ୍ରବଣ କରିଥିଲେ। ତେଣୁ ଏଇଭଳି ଭାବରେ ଆପଣଙ୍କ ମାଧ୍ୟମରେ ଆମେ ସମଗ୍ର ଓଡ଼ିଆ ଜାତିକୁ ସମଗ୍ର ଭାରତବର୍ଷରେ କହିବାକୁ ଚାହୁଁଛନ୍ତି, ସମସ୍ତେ ଏହି ସନାତନ ଧର୍ମ ସଂସ୍କୃତି ସୁରକ୍ଷା ପାଇଁ କୃଷ୍ଣ ଜନ୍ମର ଲୀଳାକୁ ଘରେ ଘରେ ବ୍ୟାପ୍ତ ହେବାର ଆବଶ୍ୟକତା ଅଛି। ଯେତେ ଦିନ ପର୍ଯ୍ୟନ୍ତ ଭାଗବତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ସମାଜ ବଞ୍ଚିଥିବ। ତେଣୁ ପ୍ରତ୍ୟେକ ଗ୍ରାମରେ ଭାଗବତର ବିଚାର, କୃଷ୍ଣଙ୍କ ବିଚାର ପହଞ୍ଚାଇବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।